ସ୍ପିକର ମ୍ୟାଡ଼ାମ, ଅନୁଭବ ହେଲା ଆଉ 2.5 ମାସର ଶିଶୁ ନୁହନ୍ତି, ବହୁତ ଅଭିଜ୍ଞ ଏବଂ ଚତୁରତାର ସହକାରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଉତ୍ତର ରଖିଛନ୍ତି। ୟାପରେ ଯଦି ଆପଣମାନେ କହିବେ ଆମେ ଶିଶୁ, ତାହେଲେ ଏଇଟା ଆଉ ଗ୍ରହଣଯୋଗ୍ୟ ହେବନି। ବହୁତ ଅଭିଜ୍ଞ ଏବଂ ଚତୁର। ଆପଣଙ୍କୁ ଖାଲି ପ୍ରଥମ କଥା କହିବି ଯେ ଏଇଟା ହେଉଛି ଆମର 2024ର ନିର୍ବାଚନ ଇସ୍ତାହାର। ନିର୍ବାଚନ ଇସ୍ତାହାରର ପ୍ରଥମ ପୃଷ୍ଠାରେ ପ୍ରଥମ ଦୁଇ ତିନୋଟି ପରେ ଲେଖାଗଲା, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇ ପାରିବ। ଏଇଟା ଆମେ କହିନୁ, ମାନନୀୟ ମାନ୍ୟବରମାନେ ଯେତେବେଳେ ନିର୍ବାଚନ ଇସ୍ତାହାର ପ୍ରକାଶ କଲେ, ଏତିକି ବଡ଼ ନିର୍ବାଚନ ଇସ୍ତାହାର ଦେଇଛନ୍ତି। ଏ ନିର୍ବାଚନ ଇସ୍ତାହାରକୁ ଯିଏ ପଢ଼ିବ ତାକୁ ମିନିମମ୍ 24 ଘଣ୍ଟା ଲାଗିବ। ଆକୁ ପାଳନ କରିବାକୁ କେତେ ବର୍ଷ ଲାଗିବ ମୁଁ ଜାଣିନି, ପରବର୍ତ୍ତୀ ସମୟରେ ଆଲୋଚନା ହେବ। କିନ୍ତୁ ଆଉ ଥରେ ରିପିଟ୍ କରିଦେଉଛି, ଆମେ ସୁଭଦ୍ରା ଯୋଜନା ଆରମ୍ଭ କରିବୁ, ଯେଉଁଥିରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ନଗଦ ଭାଉଚର ପାଇବେ, ଯାହା 2 ବର୍ଷ ମଧ୍ୟରେ ଖର୍ଚ୍ଚ କରାଯାଇ ପାରିବ। ଏଇଟା ହେଉଛି ଆପଣମାନଙ୍କର ଦଲିଲ, ଆପଣମାନଙ୍କର ଅଙ୍ଗୀକାର। ନିର୍ବାଚନ ଇସ୍ତାହାର ଗୋଟେ ଦଳର ଅଙ୍ଗୀକାର, ନିର୍ବାଚନ ଇସ୍ତାହାର ଗୋଟେ ଦଳର ପ୍ରତିଶ୍ରୁତିବଦ୍ଧତା। ସେଇ ଅଙ୍ଗୀକାର କେତେ ପାଳନ କରନ୍ତି ଆପଣମାନେ ତାକୁ ସ୍ଥିର କରିବେ, ଦାୟିତ୍ୱ ଆପଣଙ୍କର। ଲୋକଙ୍କର ସରକାର, ଜନସାଧାରଣ ଦାୟିତ୍ୱ ନ୍ୟସ୍ତ କରିଛନ୍ତି, ନିଷ୍ପତ୍ତି ଆପଣଙ୍କର, ଅଙ୍ଗୀକାର ଆପଣଙ୍କର। ନିର୍ବାଚନ ଇସ୍ତାହାର କେତେ ପାଳନ କରିବେ? 2014ରେ କହିଥିଲେ ଆମେ ଯଦି ସରକାରକୁ ଆସିବୁ ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ଦେବୁ। ଓଡ଼ିଶାରେ ଆସିନଥିଲେ କିନ୍ତୁ କେନ୍ଦ୍ରରେ ଆସିଥିଲେ, ଇସ୍ତାହାର ପାଳନ କରାଗଲାନି। ଆପଣଙ୍କୁ ଆମେ ସେଇଥିରେ କିଛି କହିବାର ନାହିଁ, କିନ୍ତୁ ଯେଉଁଠି ଅସଙ୍ଗତି ରହିଛି ସେ କଥାକୁ ଆମେ ପ୍ରକାଶ କରିବୁ। ଭାତ ହାଣ୍ଡିରୁ ଗୋଟେ ଚିପିଲେ ଯାହା, ଭାତ ହାଣ୍ଡିର ପରିସ୍ଥିତି କ'ଣ ଜଣାପଡ଼ିବ। ତେଣୁକରି ମୁଁ ଆପଣଙ୍କୁ କହି ରଖେ ଯେ ଆପଣ କହିଲେ 2011 ଜନଗଣନା ଅନୁସାରେ ଆମର କୋଟିଏ 8 ଲକ୍ଷ ଏବଂ କୋଟିଏ ଇଲେକ୍ସନ କମିଶନ ଆସିଲୁ କୋଟିଏ 30 ଲକ୍ଷ। ଆପଣ କୋଟିଏ 8 ଦେବେ, କୋଟିଏ 30, ନିଷ୍ପତ୍ତି ମଧ୍ୟ ଆପଣଙ୍କର, ବାରମ୍ବାର କଥା ବଦଳେଇବେ। କିନ୍ତୁ ମୋର ଗୋଟେ ଛୋଟିଆ ପ୍ରଶ୍ନ, ମହିଳା କହିଲେ 21 ବର୍ଷରୁ ଉର୍ଦ୍ଧ୍ୱ, ମହିଳା କହିଲେ 18 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ ମୋତେ କୁହନ୍ତୁ। 18 ବର୍ଷରୁ ଭୋଟ ଦେବାର ଅଧିକାର ପାଇଲେ ତାଙ୍କୁ ମହିଳା କୁହନ୍ତି ନା ତାଙ୍କୁ ଆଉ କ'ଣ କୁହନ୍ତି? ଏଇ ଯେଉଁ 3 ବର୍ଷର ମହିଳାମାନେ ବାଦ ପଡ଼ିବେ, ସେଇଟା ଆପଣ କେଉଁ କ୍ୟାଟେଗୋରୀ ଭିତରେ ଗ୍ରହଣ କରିବେ, ତାର ଉତ୍ତର ଆପଣ ରଖିବେ। ଏବଂ ଯେତେବେଳେ 60 ବର୍ଷରୁ କମ୍ କହିଲେ, 60 ବର୍ଷରୁ କମ୍ କହିବାର ମାନେ ହେଉଛି ଯାହାକୁ 59 ବର୍ଷ 364 ଦିନ ହେଇଥିବ ସେ ଗୋଟେ କିସ୍ତି ପାଇବ ନା ଆପଣଙ୍କର ଯେଉଁ କଥା କହିଥିଲେ 2 ବର୍ଷରେ 50,000 ଟଙ୍କା ଭାଉଚର ମାଧ୍ୟମରେ ପାଇବ, ତାକୁ ଆପଣ 5 ବର୍ଷ କଣ୍ଟିନ୍ୟୁ କରିବେ କି ନାହିଁ? ଯଦି କଣ୍ଟିନ୍ୟୁ କରିବେ ତାହେଲେ 65 ବର୍ଷ ହେବ। ତେଣୁ ସେ କଥାକୁ ଆପଣ ଏଠି କ୍ଲିଅର କରିବେ। 57 ବର୍ଷ କାହାକୁ, 58 ବର୍ଷ କାହାକୁ, 59 ବର୍ଷ କାହାକୁ, 56 ବର୍ଷ କାହାକୁ, ଆପଣଙ୍କ ଯେଉଁ ନୂଆ କ୍ରାଇଟେରିଆ କଲେ, ନିଜର ଦେଇଥିବା ପ୍ରତିଶ୍ରୁତିରୁ ଓହରି ଯାଇ ଆଉ ଗୋଟିଏ ମାନଦଣ୍ଡ ଯେତେବେଳେ ନିର୍ଦ୍ଧାରଣ କଲେ, ସେଥିରେ ଏମାନେ ଆସିବେ କି ନାହିଁ ଆପଣ ବିଚାର କରିବେ। 2024 ଫେବୃଆରୀ ଭୋଟ ଅନ୍ ଆକାଉଣ୍ଟ ହେଲା। 2024 ଫେବୃଆରୀ ଭୋଟ ଅନ୍ ଆକାଉଣ୍ଟରେ ସରକାର ଯେଉଁ ଥିଲେ 2,55,000 କୋଟି ଟଙ୍କାର ଗୋଟେ ବଜେଟ୍ ଦେଇଗଲେ, କାମଚଳା ବଜେଟ୍ ଗଲେ। କିନ୍ତୁ ଆପଣ ତାକୁ 23-24 ସାଥିରେ କମ୍ପେୟାର କରୁଛନ୍ତି। 24-25ର ବଜେଟ୍ 2 କୋଟି 30 ଲକ୍ଷ ଟଙ୍କାର ବଜେଟକୁ ଆପଣ 2 କୋଟି 65 ଲକ୍ଷ ଟଙ୍କା ବଜେଟରେ କମ୍ପେୟାର କରୁଛନ୍ତି। କିନ୍ତୁ ଭୋଟ ଅନ୍ ଆକାଉଣ୍ଟ ବା କାମଚଳା ବଜେଟରେ 2 କୋଟି 55 ଲକ୍ଷ ହଜାର କୋଟି ଟଙ୍କା ଦିଆଯାଇଥିଲା। ସେଥିରେ ମାତ୍ର 10,000 କୋଟି ଟଙ୍କା ଆପଣ ବଢ଼େଇଛନ୍ତି। ଆପଣଙ୍କ ପାଇଁ 10,000 କୋଟି ଟଙ୍କା ବଢ଼ିଲା, ଯେଉଁଟା ସୁଭଦ୍ରା ଯୋଜନା ଦେଲେ, ଆପଣଙ୍କ କଥା ରହିଲା, କିନ୍ତୁ ଆଉ ବିଶେଷ କିଛି ହେଇନି। କିନ୍ତୁ ଏଠି କଥା ହେଉଛି ଆପଣଙ୍କର ଏଇ ଯେଉଁ 10,000 କୋଟି ଟଙ୍କା ସୁଭଦ୍ରା ଦେଲେ, ଇଏ ଆପଣ 5 ବର୍ଷ ଭିତରେ 55,000 କୋଟି ଟଙ୍କା ଦେବେ ବୋଲି ଡିସାଇଡ୍ କରିଛନ୍ତି। ଆପଣ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣ 2 ଜଣ ଉପମୁଖ୍ୟମନ୍ତ୍ରୀ ଯାଇଥିଲେ ଦିଲ୍ଲୀ, ଆପଣ ସେଠି ଯାହା ଆମେ ଖବରକାଗଜ ଟିଭି ମାଧ୍ୟମରେ ଦେଖିବାକୁ ପାଇଲୁ ଯେ ଆପଣ ସେଠି ଯୁକ୍ତି ରଖିଥିଲେ ଏବଂ ଡିମାଣ୍ଡ ରଖିଥିଲେ ସୁଭଦ୍ରା ଯୋଜନାକୁ ଚାଲୁ କରିବାକୁ ହେଲେ କେନ୍ଦ୍ର ସରକାର ଆମକୁ ସାହାଯ୍ୟ କରନ୍ତୁ। ତେଣୁ ମୋ କହିବା କଥା ହେଉଛି, 2,55,000 କୋଟି ଟଙ୍କାରୁ 2,65,000 କୋଟି ଟଙ୍କା ବଜେଟ୍ ହେଲା, ଆପଣ ରାଜ୍ୟ ସରକାର ଛୋଟ ଇଞ୍ଜିନ୍, ଯେଉଁ ଡବଲ ଇଞ୍ଜିନ୍ ସରକାର ଛୋଟ ଇଞ୍ଜିନ୍ 10,000 କୋଟି ଟଙ୍କା ଦେଲେ, ଆପଣ କହିଥିଲେ ସମସ୍ତ ମହିଳାଙ୍କୁ ଦେଇଦେବେ। ତେଣୁ ଟିକେ ବଡ଼ ଇଞ୍ଜିନ୍ ଆପଣ ଆଉଥରେ କହିଦିଅନ୍ତୁ, ଆଉ ବାକି ଯେତିକି ମହିଳା ବାଦ ପଡ଼ିଗଲେ, ଯେଉଁ 2 କୋଟି ମହିଳା କି 2 କୋଟି 40 ଲକ୍ଷ ମହିଳା ଥିବେ, 2 କୋଟି 40 ଲକ୍ଷ ମହିଳା କି 30 ଲକ୍ଷ ମହିଳା ଥିବେ, ଆପଣ ଟିକେ ବଡ଼ ଇଞ୍ଜିନ୍ କ'ଣ କରନ୍ତେ, ସିଏ ଯଦି ଆଉ କିଛି ପଇସା ଦେଇଦିଅନ୍ତେ ତାହେଲେ ସମସ୍ତେ ପାଇଯାଆନ୍ତେ। ସେଇ ଡିମାଣ୍ଡଟା ଆମେ ରଖୁଛୁ ବିରୋଧୀ ଦଳ ତରଫରୁ। ଆପଣଙ୍କୁ ଏତିକି ଆମେ ଅନୁରୋଧ କରୁଛୁ, ଡିମାଣ୍ଡ ରଖୁଛୁ, ଅନୁରୋଧ କରୁଛୁ। କିନ୍ତୁ ମୁଁ ଜାଣିଛି ଯେଉଁ କେନ୍ଦ୍ରରେ ଯେଉଁ ବଡ଼ ଇଞ୍ଜିନ୍ଟା ଅଛି, ସେ ଇଞ୍ଜିନ୍ କେବେ ଓଡ଼ିଶାକୁ ସାହାଯ୍ୟ କରେନି। ହୁଏତ ସେତେବେଳେ ଆମେ କ୍ଷମତାରେ ଥିଲୁ ବା ସରକାର ଥିଲୁ, ହୁଏତ ବୈମାତୃକ ଭାବରେ ଶିକାର ହେଉଥିଲୁ, କିନ୍ତୁ ଏବେ ଜଳ ଜଳ ଦେଖାଯାଉଛି ଆପଣ ମଧ୍ୟ ସେଇ ଶିକାର ହେଉଛନ୍ତି। ଯଦି ଆପଣଙ୍କୁ ଶିକାର ନ କରିଥାନ୍ତେ, ଆପଣ ଆଜି ଗର୍ବରେ କହୁଥାନ୍ତେ ଆମେ ଦେଇଥିବା ପ୍ରତିଶ୍ରୁତି ସମସ୍ତ ମହିଳାଙ୍କୁ ଦେବୁ, ସେଇଟା ପୂରଣ କରିବାରେ ସକ୍ଷମ ହେଇଥାନ୍ତେ। ତେଣୁ ଏଇଟା ହେଉଛି ମୋର ଦ୍ୱିତୀୟ କଥା। ଆପଣଙ୍କର ମାନ୍ୟବର ମନ୍ତ୍ରୀ ମହୋଦୟା ଏଠି ତାଙ୍କର ଗୋଟେ ଯେଉଁ ଚତୁରତାପୂର୍ଣ୍ଣ ଏବଂ ଦକ୍ଷତା ସମ୍ପନ୍ନ ଉତ୍ତର ଦେଇଛନ୍ତି, ସେ ଉତ୍ତରରେ ସେ ଲେଖିଛନ୍ତି ଯେ ଆର୍ଥିକ ସହାୟତା ପ୍ରଦାନ କରି ମହିଳାମାନଙ୍କର ଅଧିକାର ବିଷୟରେ ସଚେତନତା ସୃଷ୍ଟି କରିବା, ସ୍ୱାସ୍ଥ୍ୟ ଏବଂ ଶିକ୍ଷାଗତ ସ୍ଥିତିରେ ଉନ୍ନତି ଆଣିବା, ଆର୍ଥିକ ସ୍ୱାଧୀନତା, ଉଦ୍ୟମିତା ପ୍ରୋତ୍ସାହିତ କରିବା। ଉଦ୍ୟମିତା ଯେଉଁ ଶବ୍ଦଟି ଏଠି ଆସୁଛି, ଆପଣ 50,000 ଟଙ୍କା କ'ଣ ବି କହିଥିଲେ, 5,000 ଟଙ୍କା ଆପଣ ଦେବେ, ସେଥିରେ କେଉଁ ଉଦ୍ୟମିତା ହେବ, ସେ କ'ଣ ଏଣ୍ଟରପ୍ରେନରସିପ୍ କରିବ? ଯଦି ଆପଣ 50,000 ଟଙ୍କା ଆଟ୍ ଏ ଟାଇମ୍ ଦେଇଦେବେ କି 25,000 25,000 କରିବେ, ସିଏ ତାର ଛୋଟିଆ ଦୋକାନଟେ କରିବ କି ସିଲେଇ ମେସିନ୍ଟେ କିଣିବ କି ଫାର୍ମଟେ କରିବ କି ଛେଳି ରଖିବ କି କୁକୁଡ଼ା ରଖିବ କି ତନ୍ତଟେ ପକେଇବ, ଯିଏ ଯେଉଁ ବୃତ୍ତିରେ ଅଛି କି ଯିଏ ଯାହା କରିବାକୁ ଇଚ୍ଛା କରିବ, ସିଏ ସେ ଉଦ୍ୟମିତା ହେବ। କିନ୍ତୁ ଉଦ୍ୟମିତା ସୃଷ୍ଟି କରିପାରିବେ ତ? ଲକ୍ଷପତି ଦିଦି ସୃଷ୍ଟି କରିପାରିବେ ତ? ଏ 5,000 ଟଙ୍କାରେ ଆପଣ ଦେବେ, କ'ଣ କରିବ ସେ ନେଇକି? ପାଆନ୍ତୁ, ଓଡ଼ିଶାବାସୀ ପାଇବେ, ଓଡ଼ିଶା ବାହାରବାସୀ ପାଉନାହାନ୍ତି ତ। କିନ୍ତୁ ଯେଉଁ ଉଦ୍ଦେଶ୍ୟରେ ଆପଣ ଏ ଶବ୍ଦକୁ ବ୍ୟବହାର କଲେ, ଏଣ୍ଟରପ୍ରେନରସିପ୍ କରିବେ, ଉଦ୍ୟମିତା କରିବେ, ତାହା ସଫଳ ହେବ ତ? ସେ କଥା ମୁଁ ଆପଣଙ୍କୁ କହୁଛି। ଆପଣ 18 ବର୍ଷରୁ କଥା ମୁଁ କହିସାରିଛି ଅଲରେଡ଼ି। ଏଠି ଆପଣଙ୍କୁ ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ଯଦି 58 ବର୍ଷ ବୟସ ଜଣକୁ ହେଇଥିବ, ତାକୁ ଆପଣ ଦେଲେ, ଆପଣ 3,000 ଟଙ୍କା ଦେଇନାହାନ୍ତି ତ ଭତ୍ତାରେ, ଦେଇଦେବେ ବୋଲି ଆଶା କରୁଛି, ବିଶ୍ୱାସ କରୁଛି, କାହିଁକିନା ଦେଇଥିବା କଥା ରଖିବେ। ଅସତ୍ୟ ନୁହେଁ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର, ଇଏ ହେଉଛି ଭାଗବତର ବାଣୀ। ତେଣୁକରି ଆପଣ ଦେବେ ବୋଲି ମୋର ବିଶ୍ୱାସ ଅଛି, ଭରସା ବି ଅଛି। ଆପଣ ଯେଉଁଦିନ 59 ବର୍ଷ ଲୋକକୁ ଦେଇଥିବେ ବା 58 ବର୍ଷକୁ ଦେଇଥିବେ, 57 ବର୍ଷକୁ ଦେଇଥିବେ, ତାକୁ ଯଦି 60 ହେଇଗଲା, ଆପଣ ଯଦି 3,000 ଟଙ୍କା ଲଗେଇଦେବେ, ଲଗେଇକି ମୁଁ ଜାଣିନି ପ୍ରଶ୍ନବାଚୀ ଅଛି, ତାକୁ କ୍ଲିଅର କରିବେ, ଯଦି ଲଗେଇଦେବେ ତାହେଲେ ସେ 3,000 ଟଙ୍କା ପାଇଯିବ, ଆପଣ କାଟିଦେବେ କି? ତାର ତ ତା ଉଦ୍ୟମିତା ସେଇଠି ବନ୍ଦ ହେଇଯିବ, ଯେଉଁ ଏଣ୍ଟରପ୍ରେନରସିପ୍ କରିଥିବ ସେଇଠି ଫଟାସିଂ ତାର ବନ୍ଦ ହେଇଗଲା, ତ ଆପଣ କ'ଣ କରିବେ? ତେଣୁ ଏଇ ଯେଉଁ ଆମ୍ବିଗୁଇଟି ଆସି କ୍ଲିଅର କରିବାକୁ ଗୋଟେ ଆଡଜର୍ନମେଣ୍ଟ ମୋସନ ଆଣିଛୁ। ଆପଣ ଏଥିରେ କହିବେ ଗୁଜବ କରୁଛୁ, ତାକୁ ପ୍ରତି ଜବାବ ଦିଆଯିବ, ଏଠି କ'ଣ ଫାଇଟ୍ ହେବ? ଆମେ ଫାଇଟ୍ ବିଲକୁଲ କରିବୁନୁ, ପୁରା ଫାଇଟ୍ କରିଛୁ ଆପଣ ସେଥିରେ। ଆମେ ଲଢ଼େଇ କରୁଛୁ ଏଇଥିପାଇଁ ଯେ ଯାହା କହିଛ ସେଇ କଥା ରଖ, ସେଇ କଥା ରଖିବାକୁ ଆମେ ଲଢ଼େଇ କରୁଛୁ। ଏବଂ ତାପରେ ଆସନ୍ତୁ, ଆପଣ ଏଠି କହିଲେ ଯେ 50,000 ଟଙ୍କାର ଭାଉଚର ଦେବେ, ଏବେ ଆପଣ ତାକୁ ଡିବିଟି କଲେ, ଭାଉଚର ଦେବା କଥା କହିଥିଲେ, ଏଇଥିରେ ଯାହା ଲେଖିଛନ୍ତି ଆପଣଙ୍କର ଇଏରେ। ଆଉ ଗୋଟେ କଥା ମୁଁ ବୁଝିପାରୁନି, ଏଇ ଯେଉଁ ମୋବାଇଲ ଲିଙ୍କ ନଗଦ ଭାଉଚର ସାଥିରେ ସମ୍ପର୍କଟା କ'ଣ? ଏ ଯେଉଁ ମେମ୍ବରସିପ୍ ହେଉଛି ମୋବାଇଲ ନମ୍ବରଟା ସେଇଥିପାଇଁ ନିଆହେଉଛି କି? ମୁଁ ଜାଣିନି ମୋବାଇଲ ନମ୍ବରଟା କାହିଁକି ନିଆଗଲା। ଏବଂ ଆଉ ଗୋଟେ କଥା କହୁଛି, ଆପଣ ବାରମ୍ବାର ଟିକେ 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 ଟିକେ, ତେଣୁକରି ମୋତେ ଆଉ ଗୋଟେ କ୍ଲାରିଫିକେସନ ଦେବେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା। ଆପଣ ଏଇଠି ବାରମ୍ବାର ମତ ପରିବର୍ତ୍ତନ ବି କରିଛନ୍ତି। ଆପଣ କହିଲେ ପରିବାରରୁ ଜଣେ ଦିଆଯିବ, କିନ୍ତୁ ଆପଣ ଯେଉଁଦିନ ଶିଶୁ ବିକାଶର କଥା କହୁଥିଲେ, ମହିଳା ଶିଶୁ ବିକାଶର କହିଲେ ପରିବାରରୁ 3 4 ଥିଲେ ବି ଦିଆଯିବ, ଆପଣ ଗ୍ରହଣ କଲେ। ଆପଣ ଏଇ ଯେଉଁ ଅଙ୍ଗନବାଡ଼ି, ଆଶା, CRP, MBK ଇତ୍ୟାଦି ଆଉଟସୋର୍ସିଂ ଏଜେନ୍ସି ମାନେ ନିୟୋଜିତ ସମସ୍ତ କର୍ମଚାରୀ ଏଇ ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ ହେବେ ଯେଉଁ କଥା କହିଛନ୍ତି, ଆପଣ ପୁଣି ତାପରେ ଆଉ ଗୋଟେ ଲେଖିଦେଲେ ଯେ ଏଇ ଯେଉଁ କର୍ମଚାରୀମାନେ ଯଦି ମାନଦଣ୍ଡ ପୂରଣ କରୁଥିବେ, ଯଦି ଏଇ ଯୋଜନାର ଅନ୍ୟ ସମସ୍ତ ମାନଦଣ୍ଡ ପୂରଣ କରୁଥିବେ, ଆଜି ଆପଣ ଏଠି କ୍ଲିଅର କରିଦେଇକି ଯିବେ ମାନଦଣ୍ଡ ପୂରଣ କରିବା କଥା। ଏଇ ଯେଉଁ ଚତୁରତା ସହକାରେ ଉତ୍ତର ଦିଆଯାଉଛି, ସେଇଟା ଓଡ଼ିଶାବାସୀଙ୍କୁ କ୍ଲିଅର କରିଦେବା ଦରକାର। ଯଦି ଆମେ କ୍ଲିଅର ନ କରିଦେବା, ତାହେଲେ ଆମେ ଟିକେ ଅସୁବିଧାରେ ପଡ଼ିବା। ଏବଂ ମୋର ଏଠି ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ଟିକେ ରହିବ ଯେ ଏଠି ଆପଣଙ୍କୁ ରହିବ ଯେ ଯେଉଁ 5 ଏକର ଆଉ 10 ଏକର୍ସ ଲ୍ୟାଣ୍ଡ, ଯାହାର 5 ଏକରରୁ ଉର୍ଦ୍ଧ୍ୱ ଜାଗା ଥିବ, ଯାହାର 10 ଏକରରୁ, ମାନେ ଜଳସେଚିତ ଜମି ହେଇଥିଲେ 5 ଏକର ଆଉ ଅଣଜଳସେଚିତ 10 ଏକର। ଆପଣ ଯାହାର 5 ଏକର ଜମି ଅଛି ଉର୍ଦ୍ଧ୍ୱ, ସେ କ'ଣ ଉଦ୍ୟମିତା ହେବନି? ସେ କ'ଣ ଏଣ୍ଟରପ୍ରେନ୍ୟୁରିଆଲ ହେବନି? କଥା ହେଉଛି, ପ୍ରତ୍ୟେକ ବ୍ୟକ୍ତିର ହାତକୁ ଯଦି ପଇସା ଆସିବ, ତାର ଯଦି ଆର୍ଥିକ ଶକ୍ତି ବଢ଼ିବ, ତାହେଲେ ଓଡ଼ିଶା ରାଜ୍ୟ ବଢ଼ିଲେ ବିକଶିତ ଓଡ଼ିଶା, ବିକଶିତ ଭାରତ ହେବ। ମୁଁ ଆପଣଙ୍କୁ ସଜେସନ୍ ଦେଉଛି, ଆପଣ ମତ ପରିବର୍ତ୍ତନ କରୁଛନ୍ତି, ଭଲ ମତକୁ ଗ୍ରହଣ କରିବେ ମାଷ୍ଟର, ତେଣୁ ଆପଣ ଗ୍ରହଣ କରନ୍ତୁ। 5 ଏକର ଜମି ଯାହାର ଅଛି, ଯଦି ସିଏ ଏଇଥିରେ ଟିକେ ବେନିଫିଟ୍ ହେଇଗଲା 50,000 ଟଙ୍କା, ତାହେଲେ ସେ ଆଉ ଗୋଟେ କିଛି କରିବ। ସିଏ ଯେଉଁ ପଇସାଟା ରୋଜଗାର କରିବ, ସେଇ ରୋଜଗାରଟା ତାର ବିକାଶ ହେବ। ବ୍ୟକ୍ତିର ଅଭିବୃଦ୍ଧିରେ ସମାଜର ଅଭିବୃଦ୍ଧି, ସମାଜର ଅଭିବୃଦ୍ଧିରେ ରାଜ୍ୟର ଅଭିବୃଦ୍ଧି, ବିକଶିତ ଓଡ଼ିଶାର ଅଭିବୃଦ୍ଧିରେ ବିକଶିତ ଭାରତ। ବିକଶିତ ଭାରତ ହେଲେ ଆମେ ବିଶ୍ୱଗୁରୁ ହେବା, ନହେଲେ ବିଶ୍ୱଗୁରୁ ସ୍ୱପ୍ନ ଅଧୁରା ରହିଯିବ। ତେଣୁ ଏ କଥାଟାକୁ ଟିକେ ଆପଣ ପୂରଣ କରିବେ କି ନାହିଁ, ଆପଣ ଟିକେ ଏଠି ଉତ୍ତରଟା ରଖିବେ। ତେଣୁ ମୋର ଆପଣଙ୍କୁ କହିବାର କଥା ହେଉଛି, ହଁ, ମୋର ଆଜ୍ଞା,
ଆପଣଙ୍କ ସମୟ ସରୁଛି, ଆଉ ମାତ୍ର ଏକ ମିନିଟ୍ ରହିଲା। ଆଉ ମାତ୍ର 1 ମିନିଟ୍ ରହିଲା।
ହଁ, ମୋର ଥିଲା 12ଟା, ମୁଁ ଲେଖିଛି ମ୍ୟାଡ଼ାମ, 12:35ରୁ 12:49। ମୋତେ କହିଥିଲେ ତମେ 14 ମିନିଟ୍ କହିବ। ମୁଁ ଆଜ୍ଞା ବହୁତ କନସିୟସ୍।
13 ମିନିଟ୍ ଲେଖା ହେଇଛି ଏଠି।
ମୁଁ ବହୁତ କନସିୟସ୍, ମୁଁ ଏ ଭିତରେ ଅସୁବିଧା କିଛି ନାହିଁ।
ସାରନ୍ତୁ। ହଉ, ଆପଣଙ୍କର 13 ମିନିଟ୍ ଲେଖା ହେଇଛି।
ତେଣୁକରି ମଝିରେ ମଝିରେ ସେ ନେଇଯାଉନାହାନ୍ତି କି 10 ସେକେଣ୍ଡ, 12 ସେକେଣ୍ଡ।
ଠିକ ଅଛି, କୁହନ୍ତୁ।
ତେଣୁ ମୋର ଲାଷ୍ଟ ଗୋଟେ କଥା କହିବାର ଅଛି ଯେ ଯେମିତି ଆପଣ ଦୁଇ ତିନି ଥର କେନ୍ଦ୍ରକୁ ଗଲେଣି, ଆପଣ ଓଡ଼ିଶା ଭାଗଟା ଆପଣ ଦେଇଛନ୍ତି। ଆମ କହିବା କଥା କେନ୍ଦ୍ର ତା ଭାଗଟା ଦଉ, ନହେଲେ ଡବଲ ଇଞ୍ଜିନ୍ ସରକାର ପ୍ରୁଭ୍ କରିପାରିବନି ଯେ ଏଇଠି ଡବଲ ଇଞ୍ଜିନ୍ ସରକାର ଅଛି। ଖାଲି କଥାରେ କହିଲେ ହେବନି। ଆପଣ 10,000 କୋଟି ଟଙ୍କା ଦେଲେ, 5 ବର୍ଷରେ 55,000 କୋଟି ଟଙ୍କା ଦେବେ, କେନ୍ଦ୍ର ସରକାର ଆଉ 55,000 କୋଟି ହେଇଲେ କୋଟିଏ ମହିଳାକୁ ଯୋଉ ଦେବେ, 2 କୋଟିରୁ ଉର୍ଦ୍ଧ୍ୱ ମହିଳା ପାଇଯିବେ। ଆପଣଙ୍କର ଭୁରି ଭୁରି ପ୍ରଶଂସା ଗାନ କରିବୁ, ଭୁରି ଭୁରି ଡବଲ ଇଞ୍ଜିନ୍ ସରକାରର ଭୁରି ଭୁରି ପ୍ରଶଂସା ଗାନ କରିବୁ। କିନ୍ତୁ ନା ତାଙ୍କର ଶିକ୍ଷାରେ ବିକାଶ ହେବ, ନା ତାଙ୍କର ସ୍ୱାସ୍ଥ୍ୟରେ ବିକାଶ ହେବ, ନା ସେମାନେ ଏଣ୍ଟରପ୍ରେନର ହେଇପାରିବେ, ଉଦ୍ୟମିତା ହେଇପାରିବେ। କେବଳ ଟେଲିଫୋନ ନମ୍ବର ନେଇକି ତାଙ୍କୁ ଖାଲି ଟେଲିଫୋନଟେ କରିବ, ଆମ ସରକାର ଏମିତି କାମ କରୁଛି। ଆମେ ବିଭ୍ରାନ୍ତ କରୁନୁ, ବିଭ୍ରାନ୍ତ ଆପଣ କରିବାର ଯେଉଁ ଯୋଜନା କରିଛନ୍ତି ସେଥିରୁ କ୍ଷାନ୍ତ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ।